ପୁରୀ ସହର ଓ ପୁରୀ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ କରୋନାର ସଂକ୍ରମଣ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି। ଏ ପରିସ୍ଥିତିରେ ସମସ୍ତ କଟକଣାକୁ କଡ଼ାକଡ଼ି ଭାବେ ମାନିବା ସହ ନିଜର ଓ ନିଜର ପରିବାରବର୍ଗଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ପଶୁପକ୍ଷୀ ଓ ଅସହାୟଙ୍କ ନିମନ୍ତେ ସଦୟ ହେବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶ୍ରଦ୍ଧେୟ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ନିବେଦନ କରୁଅଛୁ। ଏବେ ପ୍ରତିଦିନ ପୁରୀରେ କରୋନା ସଂକ୍ରମଣ ତାର ପୂର୍ବ ରେକର୍ଡକୁ ଭାଙ୍ଗି ଚାଲିଛି। ଏପ୍ରିଲ 22 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାର 306 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 6215 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଦୀର୍ଘଦିନର ବ୍ୟବଧାନ ପରେ ଗତ 21 ତାରିଖଠାରୁ 2 ଦିନ ଧରି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ପୌରାଞ୍ଚଳର ୱାର୍ଡ ଅନୁଯାୟୀ ଏବଂ ବିଭିନ୍ନ ବ୍ଲକର ପଞ୍ଚାୟତ ଅନୁଯାୟୀ ସଂକ୍ରମିତଙ୍କ ସଂଖ୍ୟା ସମ୍ପର୍କରେ ସୂଚନା ଦେବା ଆରମ୍ଭ କରାଯାଇଛି। ସେହି ସୂଚନା ଅନୁଯାୟୀ 22 ତାରିଖ ଦିନ ପୁରୀ ଜିଲ୍ଲାରୁ ଚିହ୍ନଟ ହୋଇଥିବା 306 ଜଣ ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରେ ହେଉଛନ୍ତି 142 ଜଣ। ସହରରେ 2, 8, 11, 20 ଓ 32 ନମ୍ବର ୱାର୍ଡରୁ ଜଣେ ଲେଖାଏଁ, 4ରୁ 2 ଜଣ, 1, 3, 5, 6, 21, 24, 25 ଓ 26 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ, 4 ଓ 30 ନମ୍ବର ୱାର୍ଡରୁ 4 ଜଣ ଲେଖାଏଁ, 7, 16 ଓ 22 ନମ୍ବର ୱାର୍ଡରୁ 5 ଜଣ ଲେଖାଏଁ, 14 ଓ 28ରୁ 6 ଜଣ ଲେଖାଏଁ, 15, 23 ଓ 27ରୁ 7 ଜଣ ଲେଖାଏଁ, 12 ଓ 29ରୁ 8 ଜଣ ଲେଖାଏଁ, 31ରୁ 9 ଜଣ, 9ରୁ 12 ଜଣ ଓ 19ରୁ 13 ଜଣ ଚିହ୍ନଟ ହୋଇଥିଲେ। ସେହିପରି ଜିଲ୍ଲାର ବ୍ଲକ ଅନୁଯାୟୀ ଅସ୍ତରଙ୍ଗରୁ 7, ବ୍ରହ୍ମଗିରିରୁ 23, ଡେଲାଙ୍ଗରୁ 15, ଗୋପରୁ 18, କାକଟପୁରରୁ 9, କଣାସରୁ 5, କୃଷ୍ଣପ୍ରସାଦରୁ 1, ନିମାପଡ଼ାରୁ 21, ନିମାପଡ଼ା ଏନ୍ଏସିରୁ 7, ପିପିଲିରୁ 8, ସତ୍ୟବାଦୀରୁ 10, ପୁରୀ ସଦରରୁ 38 ଓ ଅନ୍ୟାନ୍ୟ ଅଞ୍ଚଳରୁ 2 ଜଣ ଚିହ୍ନଟ ହୋଇଥିଲେ। ରାଜ୍ୟରେ ଏବେ ଅକ୍ସିଜେନ ବା ଅମ୍ଳଜାନର ଅଭାବ ରହିଥିବା ବେଳେ ଓଡ଼ିଶା ସରକାର ବିଭିନ୍ନ ଶିଳ୍ପ ସଂସ୍ଥାରୁ ଅକ୍ସିଜେନ ଅନ୍ୟ ରାଜ୍ୟମାନଙ୍କୁ ଯୋଗାଇବା ଘଟଣା ତୀବ୍ର ସମାଲୋଚନା କରାଯାଉଥିବା ଶୁଣିବାକୁ ମିଳୁଛି। ଗୁରୁବାର ଦିନ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜଣେ କର୍ମଚାରୀଙ୍କର କରୋନା କାରଣରୁ ମୃତ୍ୟୁ ହୋଇଯାଇଥିବାର ଦୁଃଖଦ ସମାଚାର ମିଳିଛି। ଏସ୍ପି କେ ବିଶାଲ ସିଂ ଶୁକ୍ରବାର ପ୍ରତ୍ୟୁଷରେ ଶ୍ରୀମନ୍ଦିର ମଧ୍ୟରେ କରୋନା କଟକଣାର ଯଥାଯଥ ପାଳନ ପାଇଁ ସୁରକ୍ଷା କର୍ମୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ସହ ସେବକମାନଙ୍କ ସାଥିରେ ଆଲୋଚନା କରିଛନ୍ତି। ଏବେ ବି ଅନ୍ୟ ରାଜ୍ୟର ଶବମାନଙ୍କୁ ସ୍ୱର୍ଗଦ୍ୱାରରେ ଦାହ କରାଯିବା ନିମନ୍ତେ ଅଣାଯାଉଥିବାରୁ ସେଠାରେ ସଂକ୍ରମଣର ଭୟ ଦେଖାଦେଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବା ନିମନ୍ତେ ବାଲେଶ୍ୱର ଓ ମୟୂରଭଞ୍ଜର ସୀମାକୁ ସିଲ୍ କରାଯାଇଛି।
ଗତ କିଛି ଦିନ ଧରି କୋଭିଡ ପଜିଟିଭ ସଂଖ୍ୟା ଆମ ରାଜ୍ୟରେ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ କିଛି ଦିନ ଧରି କୋଭିଡ ପଜିଟିଭ ସଂଖ୍ୟା ଆମ ରାଜ୍ୟରେ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି, ଆପଣ ଜାଣିଛନ୍ତି। ଏବଂ ମୋଷ୍ଟଲି ଛତିଶଗଡ଼ ବର୍ଡରରେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେଇ ଡିଷ୍ଟ୍ରିକ୍ଟରେ ପ୍ରଥମେ ବହୁତ ଅଧିକା କେସ୍ ହେଉଥିଲା, ବର୍ତ୍ତମାନ ମଧ୍ୟ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ମେଜର ଥ୍ରେଟ୍ ଅଛି, ଆମେ ଯାହା ଦେଖୁଛୁ, ୱେଷ୍ଟବେଙ୍ଗଲରେ ଯେଉଁ ଜେନେରାଲ ଇଲେକ୍ସନ ଚାଲିଛି, ୱେଷ୍ଟବେଙ୍ଗଲରେ ବହୁତ ଅଧିକା ସଂଖ୍ୟାରେ ବର୍ତ୍ତମାନ କୋଭିଡ ପଜିଟିଭ କେସ୍ ଡିଟେକ୍ସନ ହେଉଛି। ମୋର ଦାନ୍ 10,000 କେସେସ୍ ତାଙ୍କର ପ୍ରତିଦିନ ହେଉଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ନୂଆ ଷ୍ଟ୍ରେନ୍, ଯେଉଁଟା ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କହୁଛନ୍ତି କୋଭିଡର, ଯେଉଁଟାକି ବହୁତ ଭୟଙ୍କର ଭାଇରସ, ସେଟା ୱେଷ୍ଟବେଙ୍ଗଲରେ ଡିଟେକ୍ଟ ହେଇଛି। ଏବଂ ସେଥିପାଇଁ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ୱେଷ୍ଟବେଙ୍ଗଲରୁ ଯେକୌଣସି ଲୋକ ଓଡ଼ିଶାକୁ ଆସିବେ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ୱେଷ୍ଟବେଙ୍ଗଲର ଯେତେ ବର୍ଡର ରାସ୍ତା ସବୁ ଅଛି, ସବୁ ରାସ୍ତାରେ ସେମାନେ ଚେକ୍ ପୋଷ୍ଟ କରିବେ ଏବଂ କମ୍ପ୍ଲିଟଲି 100% ଚେକିଂ କରାଯିବ। ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି, ସମସ୍ତଙ୍କୁ ଚେକିଂ କରାଯିବ ଏବଂ ଯେଉଁମାନଙ୍କ ପାଖରେ 48 ଆୱାର୍ସ ଭିତରେ RTPCR negative report ବା 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ରିପୋର୍ଟ ନଥିବ, ସମସ୍ତଙ୍କୁ ଆମେ ଆମର ଯେଉଁ କ୍ଲଷ୍ଟର ଟିଏମ୍ସି ଯେଉଁ ଅଛି, କ୍ଲଷ୍ଟର ଟିଏମ୍ସିରେ ତାଙ୍କୁ 14 ଦିନ ପାଇଁ ରଖାଯିବ।
ତେବେ ପୁରୀବାସୀ, ବିଶେଷ କରି ଯାତ୍ରୀବୃତ୍ତି ଓ ହୋଟେଲ ଶିଳ୍ପ ସହ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ବୃତ୍ତିଗତ ବଙ୍ଗୀୟ ପ୍ରେମ ଏହି କଟକଣାକୁ କିପରି ମାନୁଛି, ସେ ଦିଗରେ ତଥ୍ୟଭିଜ୍ଞ ମହଲର ନଜର ରହିଛି। ଗୁରୁବାର ଦିନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପସ୍ଥିତିରେ ଜିଲ୍ଲାର କୋଭିଡ ମୁକାବିଲା ପଦକ୍ଷେପର ସମୀକ୍ଷା କରିଛନ୍ତି। ଶନିବାର ଓ ରବିବାର 2 ଦିନ ହେବ ସଟ୍ଡାଉନ। ଏଣୁ ଶୁକ୍ରବାର ଦିନ ସହରର ବିଭିନ୍ନ ବଜାରରେ ବିକଳ କିଣା ପାଇଁ ଗ୍ରାହକମାନଙ୍କର ବିପଜ୍ଜନକ ଗହଳି ଲାଗି ରହିଥିବା ପରିଲକ୍ଷିତ ହୋଇଥିଲା। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ସମ୍ପର୍କରେ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସ୍ ବିବୃତ୍ତି ମାଧ୍ୟମରେ ବିଶଦ ସୂଚନା ପ୍ରଦାନ କରିଛନ୍ତି।
କାଲିଠି ଆମର as per the government order weekend shutdown ଆରମ୍ଭ ହେବ। ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ଆଜି ରାତିରେ ହିଁ ତାର ଇମ୍ପାକ୍ଟଟା ହେଇଯିବ, because night curfew 9ଟା ବେଳେ ହେଉଛି ଆଣ୍ଡ କାଲିଠୁ ସେଟା କଣ୍ଟିନ୍ୟୁ କରିଯିବ ୱିକେଣ୍ଡ ସଟଡାଉନରେ। ୱିକେଣ୍ଡ ସଟଡାଉନରେ କିଛି କିଛି ଜିନିଷରେ ରିଲାକ୍ସେସନ୍ କରାହେଇଛି, like booth related milk supply, home deliveries और ये ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସର जो ଟ୍ୟାକ୍ସି ଏ ସବୁ ରହୁଛି, ସୋ ତା ଉପରେ ଏଇଟା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସୋ I would request, ଭୁବନେଶ୍ୱରବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁମାନେ ଯେମିତି ୟାକୁ ମାନିବେ ଆଣ୍ଡ जो ବି ଇସ୍ୟୁଜ୍ ଥିବ ତାହା ରିଲେଟେଡ୍, ସେଇଟା ଆମେ ଆଡ୍ରେସ୍ କରିବୁ। କିନ୍ତୁ କୋଭିଡ ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ଥିବ, ରିଲେଟେଡ୍ ଟେଷ୍ଟିଂ କିମ୍ବା ସିଫ୍ଟିଂ ଅଫ୍ ପେସେଣ୍ଟ, ସେମାନେ 1929କୁ ଏ ସମୟରେ କଲ୍ କରି କରି ତାହାର ବେନିଫିଟଟା ନେଇପାରିବେ। We are there to help you out. ତା ଛଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି ଆଜିଠୁ, ଯେଉଁ ୱେଷ୍ଟ ବେଙ୍ଗଲରେ ଲୋକ ଏଠି ଫେରୁଛନ୍ତି, ତାଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାରି କରିଥିଲେ, ସେ ହିସାବରେ ରେଲୱେ ଷ୍ଟେସନରେ ଏବେ ଆମର ରେଜିଷ୍ଟ୍ରେସନ କାଉଣ୍ଟର କରାହେଇଛି, ପ୍ଲସ୍ ଏୟାରପୋର୍ଟରେ ବି ଆମର ପୁରା ଟିମ୍ ଲାଗି ଅଛନ୍ତି। ସୋ ଏୟାରପୋର୍ଟରେ ଆସିବା ଲୋକଙ୍କ ବିଷୟରେ ପୁରା କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ସ ଅଛି କି କେମିତି ତାଙ୍କର ଚେକ୍ କରାଯିବ ଆଣ୍ଡ ଇନ୍ କେସ୍ ସେମାନେ ଟେଷ୍ଟିଂ କରାଇ ନାହାନ୍ତି, 48 ଆୱାର୍ସ ଭିତରେ ତାଙ୍କର RTPCR negative test ନାହିଁ କିମ୍ବା ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତ ତାଙ୍କୁ ଆମକୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କ୍ୱାରେଣ୍ଟାଇନରେ ରଖିବା ପଡ଼ିବ କିମ୍ବା ସେମାନେ ନୋଟିଫାଇଡ୍ ପେଡ୍ କ୍ୱାରେଣ୍ଟାଇନ୍ ସିଷ୍ଟମରେ ଯାଇକରି ରହିବେ। ସିମିଲାରଲି ଆଜି ଗଭର୍ଣ୍ଣମେଣ୍ଟ जो କାଲି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡର କରିଥିଲେ ରିଗାର୍ଡିଂ ପ୍ରାଇଭେଟ ହସ୍ପିଟାଲ୍ସ, ସେ ବିଷୟରେ ବି ଆମେ ଆଜି ସବୁ ପ୍ରାଇଭେଟ ହସ୍ପିଟାଲ୍ସର ଡେଟା ନେଇଛୁ। ତାଙ୍କର ମୋର ଦ୍ୟାନ୍ 30 ବେଡେଡ୍ ଯେତେ ହସ୍ପିଟାଲ୍ସ ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ସଙ୍ଗେ ଆମେ କଥା ହେଲୁ ଥ୍ରୁ ଭିସି ଆଣ୍ଡ କେତେଟା ତାଙ୍କର ରିପ୍ରେଜେଣ୍ଟେଟିଭ ଆସିଥିଲେ ଆଣ୍ଡ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଏ जो ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି ରିଗାର୍ଡିଂ 50% ବେଡ୍ କ୍ୟାପାସିଟି ସେମାନେ କୋଭିଡ ପେସେଣ୍ଟ ପାଇଁ ରଖିବେ, ପ୍ଲସ୍ ଡିଫରେଣ୍ଟ ଟାଇପ୍ ଅଫ୍ ବେଡ୍ସରେ ଟ୍ରିଟମେଣ୍ଟର जो ଚାର୍ଜେସ୍ ଅଛି ତାକୁ ସେମାନେ ମାନିବେ। ସେ ବିଷୟରେ ବି ଆମେ କଥାବାର୍ତ୍ତା ହେଲୁ ଆଣ୍ଡ ଆମେ ତାଙ୍କୁ ସେ ହିସାବରେ ସୁଟେବଲି ଇନଷ୍ଟ୍ରକ୍ସନ ପାସ୍ କରିଛୁ କି ଗଭର୍ଣ୍ଣମେଣ୍ଟ ଗାଇଡଲାଇନକୁ ଯେମିତି ଭୁବନେଶ୍ୱର ମେ ଆମେ ଇମ୍ପ୍ଲିମେଣ୍ଟ କରିବା।
କରୋନା ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗାଡ଼ିର ଶୁଭାରମ୍ଭ କରାଯାଇଛି। ପବିତ୍ର ଶ୍ରୀରାମ ନବମୀ ଅବସରରେ ଶ୍ରୀମନ୍ଦିରର କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀମନ୍ଦିର ପରିଚାଳନା ସମିତି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପତାକା ଦେଖାଇ ଏହି ଗାଡ଼ିର ଶୁଭାରମ୍ଭ କରିଥିଲେ। ଶ୍ରୀମନ୍ଦିରର ସେବକ ଓ କର୍ମଚାରୀମାନଙ୍କ ମଧ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସେମାନଙ୍କ ନିମନ୍ତେ ନୀଳାଦ୍ରି ଭକ୍ତ ନିବାସରେ ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଛି। ଏବେ କରୋନା ରୋଗୀଙ୍କ ଆଗମନ ପ୍ରସ୍ଥାନ ଅପେକ୍ଷା ଅତ୍ୟନ୍ତ ଅଧିକ ଥିବା କାରଣରୁ ସହରର ସମସ୍ତ ଘରୋଇ ଓ ସରକାରୀ କୋଭିଡ ହସ୍ପିଟାଲରେ ଶଯ୍ୟାଭାବ ସହ ଆବଶ୍ୟକ ପରିମାଣର ଅକ୍ସିଜେନ ମଧ୍ୟ ମିଳୁନାହିଁ। ଏପଟେ ପୁରୀ ଡାକ୍ତରଖାନାରେ ମଧ୍ୟ ସାଧାରଣ ରୋଗୀ ସେବା ବ୍ୟାହତ ହେଉଥିବାର ବହୁ ଅଭିଯୋଗ ମିଳିବାରେ ଲାଗିଛି। 3 ଦିନ ପୂର୍ବେ ଜଣେ ନାବାଳକ ସର୍ପଦଂଶନର ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ଆସିଥିଲେ ମଧ୍ୟ ସେଠାରେ କେହି ଡାକ୍ତର ଉପସ୍ଥିତ ନଥିଲେ। ଚିକିତ୍ସା ଅବହେଳା କାରଣରୁ 6 ମାସର ଶିଶୁକନ୍ୟା ଶ୍ରଦ୍ଧାର ମୃତ୍ୟୁ ଘଟିଥିବା ଅଭିଯୋଗ କରି ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ପୁରୀ ଯୁବ ଓ ଛାତ୍ର କଂଗ୍ରେସ ଏବଂ ଶିଶୁର ସମ୍ପର୍କୀୟଙ୍କ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟର ଫାଟକରେ ତାଲା ପକାଯାଇ ଧାରଣା ଦିଆଯାଇଥିଲା।
ଗୁରୁବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ କୋଭିଡ କେୟାର ସେଣ୍ଟରର ଶୁଭାରମ୍ଭ କରିଛନ୍ତି। ଏଥିରେ 80ଟି ଶଯ୍ୟାର ବ୍ୟବସ୍ଥା ଥିବାବେଳେ 50ଟି ଅକ୍ସିଜେନ ସିଲିଣ୍ଡର ଓ 4ଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ଆଇଡିଏଚ୍ କୋଭିଡ ହସ୍ପିଟାଲରେ ମଧ୍ୟ 130ଟି ଶଯ୍ୟା ସହ 15ଟି ଆଇସିୟୁ ଓ 200ଟି ଅକ୍ସିଜେନ ସିଲିଣ୍ଡର ରହିଛି। କୋଭିଡ କେୟାର ସେଣ୍ଟରର ଉଦ୍ଘାଟନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ପିକେଡିଏ ସଚିବ ଲଲାଟେନ୍ଦୁ ସାହୁ ଓ ହସ୍ପିଟାଲ ପରିଚାଳକ ଡାକ୍ତର ଦେବଦୁର୍ଲଭ ନାୟକଙ୍କ ସମେତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ ଉପସ୍ଥିତ ଥିଲେ।
ସ୍ପୋର୍ଟସ ଅଫିସର ବି ଚାର୍ଜରେ ଅଛି। ଚଲେଇଦେବ ନା, କିନ୍ତୁ ଡେଡିକେଟେଡଲି କାମ କରିବା କଥା। ଆପଣମାନେ ବି କାମ କରୁନାହାନ୍ତି, ଆପଣମାନେ ବି କାମ କରିନାହାନ୍ତି। ଏ ଟିମ୍ ଲିଡର କୁଆଡ଼େ ଆସିଲେଣି? ଟ୍ରେନିଂ ଆଜି ଗୋଟେ ୱେବ୍ ଟ୍ରେନିଂ ଦେବା ନା, ଗୋଟେ ଦେଖିବି ୱେବ୍ ଟ୍ରେନିଂ।
ଚାଲିଛି କାମ ସବୁ ଦେଖିବି।
ନାଇଁ, ଟ୍ରେନିଂ ଆମର।
ହଁ।